ପିଲାମାନେ, ଆସ ଆଜି ଆମେ ଜଣେ ମହାପୁରୁଷଙ୍କ ବିଷୟରେ ଗପ ମାଧ୍ୟମରେ ଜାଣିବା। ତୁଳସୀ ଦୁଇ ପତ୍ରରୁ ବାସେ। ସେଦିନ ଭାରି ବର୍ଷା ହେଉଥାଏ। ସକାଳୁ ସକାଳୁ ବର୍ଷା ଛାଡ଼ିଗଲା। କଅଁଳିଆ ଛନଛନିଆ ସୂର୍ଯ୍ୟକିରଣ ପଡ଼ିଥାଏ। ପିଲାଏ ସ୍କୁଲକୁ ଆସିଲେ। ସବୁ ପିଲା ଆସି ଶ୍ରେଣୀରେ ପହଞ୍ଚିଲେ। ଘଣ୍ଟା ବାଜିଲା, ପ୍ରାର୍ଥନା ସଭା ହେବ। ସବୁ ପିଲା ଏକଜୁଟ ହେଲେ। ହେଲେ ଗୋଟିଏ ପିଲା ଆସିନଥାଏ। ତା'ର ଅନୁପସ୍ଥିତ କେବେ ହେଲେ ପ୍ରାର୍ଥନା ସଭାରେ ଦେଖିନଥିଲେ ଗୁରୁଜୀ ମହାଶୟ। ସେଦିନ ସେ ବିସ୍ମିତ ହୋଇ ପଡ଼ିଲେ ଓ ନିଜେ ଖୋଜି ଖୋଜି ଚାଲିଲେ ସେହି ପିଲା ଘରକୁ। ସେ ପିଲାଟି ନା ସ୍କୁଲକୁ ଯାଇପାରିଛି ନା ଘରକୁ ଯାଇପାରିଛି। ମନରେ ତା'ର ଭୟ ସ୍କୁଲକୁ ଯାଇନି ବୋଲି। ବାପା ମା' ଭାରି ଭଲ ପାଆନ୍ତି ତାକୁ। ସେମିତି ତା'ର ଗୁଣରେ ଶିକ୍ଷକ ମଧ୍ୟ ତା ଉପରେ ଏତେ ସନ୍ତୁଷ୍ଟ ଯେ ଟିକେ ଡେରି ଦେଖି ସହି ନପାରିଲେ ସେ ସେହି ପିଲା ଘରକୁ ଚାଲିଯାଆନ୍ତି। ପିଲାଟି ଜୁଡ଼ୁବୁଡ଼ୁ ଓଦା ହୋଇଯାଇଛି। କାଦୁଅରେ ତା'ର ଜାମା ପ୍ୟାଣ୍ଟ ନେସେରା ହୋଇଯାଇଛି। ପିଲାଟି ଥରି ଥରି ସ୍କୁଲର ଗୋଟାଏ କବାଟ କଣରେ ଲୁଚି ରହିଛି। ମନରେ ଏତେ ଭୟ, କାଳେ ଗାଳି ଶୁଣିବ। ତେବେ ସେ ଯେତେବେଳେ ଅନ୍ୟର ଉପକାର ପାଇଁ ଏପରି ଦଶା ଭୋଗିଛି, ତା'ର ଡରିବାର କିଛି ନାହିଁ। ତଥାପି ପିତାମାତାଙ୍କ ପ୍ରତି ଅଗାଧ ଭକ୍ତି ତାକୁ ଏମିତି ଭୟଭୀତ କରି ପକାଇଛି। ସେଥିପାଇଁ ସେ ନୀରବରେ ଥରି ଥରି ଠିଆ ହୋଇଛି। ଗୁରୁଜୀ ବ୍ୟସ୍ତ ହୋଇ ଆସି ଘରେ ପହଞ୍ଚି ପିଲାଟିର ବାପା ମାଆଙ୍କୁ ପଚାରିଲେ, ଶାସ୍ତ୍ରୀ ଭଳି ପିଲା ଆଜି ସ୍କୁଲକୁ ନ ଯିବାର କାରଣ କ'ଣ? ତା'ର କ'ଣ ଦେହ ପା ଖରାପ ନା କ'ଣ? ବାପା ମାଆଙ୍କର ଗେହ୍ଲା ପିଲାଟି ଗୁରୁଜୀଙ୍କ ଠାରୁ ପୁଅ ବିଦ୍ୟାଳୟକୁ ନ ଯିବା କଥା ଶୁଣି ଡରିଗଲେ ଏବଂ ଭାବିଲେ, ପିଲାଟି ଗଲା କୁଆଡ଼େ? ଚାରିଆଡ଼େ ଖୋଜାଖୋଜି ହେଲା। ପିଲାମାନେ ମଧ୍ୟ ଖୋଜିଲେ। ଗୋଟିଏ ପିଲା ପାଟି କରି କହିଲା, ଗୁରୁଜୀ, ଶାସ୍ତ୍ରୀ ଏଇଠି ଅଛି। ଗୁରୁଜୀ, ବାପା ମା' ଓ ସବୁ ପିଲା ଏକାଠି ହୋଇଗଲେ ସେ ପିଲାଟି ପାଖରେ। ଏ ପରିସ୍ଥିତି ଦେଖି ପିଲାଟି ଆହୁରି କାନ୍ଦିବାରେ ଲାଗିଲା ଓ ତା'ର ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଆସିଲା। ସେ କଥା କହିପାରୁନଥାଏ। ଆହା, କି ଅପୂର୍ବ ଭକ୍ତି ତା'ର ଗୁରୁଙ୍କ ପ୍ରତି! ଯେଉଁ ପିଲାଟି ଶାସ୍ତ୍ରୀଙ୍କର ପ୍ୟାଣ୍ଟ କୁରୁତା ପିନ୍ଧି ତା'ର ଓଦା ଓ କାଦୁଅ ହୋଇଥିବା ପ୍ୟାଣ୍ଟ କୁରୁତା ଶାସ୍ତ୍ରୀକୁ ଦେଇଥିଲା, ସେ ସମସ୍ତଙ୍କ ସାମ୍ନାକୁ ଆସି ସବୁ କଥା କହି ବସିଲା। କେମିତି ସେ ଦୌଡ଼ି ଦୌଡ଼ି ସ୍କୁଲକୁ ଆସିବା ବେଳେ ଶାସ୍ତ୍ରୀଜୀ ତାକୁ ପାଣି କାଦୁଅରେ ନ ଦୌଡ଼ିବାକୁ କହିଥିଲେ। କଥା ନ ମାନି ସେ କିପରି ଝୁଣ୍ଟି ପଡ଼ିଲା ଓ ତା'ର ପ୍ୟାଣ୍ଟ ଜାମା ସବୁ ପାଣି କାଦୁଅରେ ନଷ୍ଟ ହୋଇଯାଇଥିଲା। ଶେଷରେ ତା'ର ଏ ଦୁଃଖ ସହି ନପାରି ଶାସ୍ତ୍ରୀ କେମିତି ତା'ର ପ୍ୟାଣ୍ଟ କୁରୁତା ଦେଇ ନିଜେ ସେ କାଦୁଅ ବୋଳା ପ୍ୟାଣ୍ଟ କୁରୁତା ପିନ୍ଧି ସବୁ କଥା ବର୍ଣ୍ଣନା କଲା। ପିଲାମାନେ ସମସ୍ତେ ଅବାକ ହୋଇଗଲେ। ପିଲାଟିର ଦୟାଳୁ ପଣିଆ କରି ଦେଖି ବାଃ ବାଃ ହେଲେ। ପିଲାଟିର ବାପାଙ୍କର ମନର ଆନନ୍ଦରେ ଆଖିରୁ ଲୁହ ଖସି ଆସିଲା। ଗୁରୁଜୀ ତାଙ୍କର ଅନ୍ତରାଳର ଗଭୀର କୋଣରୁ ଆଶୀର୍ବାଦ କଲେ ସେ ପିଲାଟିକୁ। ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯାଏ ଏ ପିଲା କଥା। ସେଇ ପିଲାଟି ଦିନେ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ଏତେ ନିସ୍ୱାର୍ଥପର ବ୍ୟକ୍ତି ସେ ଥିଲେ। ଶେଷରେ ସେଇ ପିଲାଟି ଯାହାଙ୍କ ନାମ ହେଲା ଲାଲ ବାହାଦୁର ଶାସ୍ତ୍ରୀ ଭାବରେ ସେ ପରିଚିତ ହେଲେ। ସେଇ ବ୍ୟକ୍ତି ଦେଶର ଘଡ଼ିସନ୍ଧି ବେଳେ ନିଜ ଘରଠାରୁ ସାତ ସମୁଦ୍ର ପାରି ତାସକେଣ୍ଟ ସହରରେ ନିଜ ଦେଶ ପାଇଁ ଆତ୍ମାହୁତି ଦେଇଥିଲେ। ଏଥିରୁ ପ୍ରମାଣ ମିଳିଲା, ତୁଳସୀ ଦୁଇ ପତ୍ରରୁ ବାସେ। ଗୁରୁଜୀଙ୍କର ସେଇଦିନ ସେଇ ପିଲାଟିର ଭକ୍ତିଭାବ ଦେଖି ତାଙ୍କର ଆନନ୍ଦର ସୀମା ରହି ନଥିଲା।